ମା?
ବହୁତ ଦୂର।
ତଥାପି ତାଙ୍କର କେମିତି ବନ୍ଧୁ ସମ୍ପର୍କ ରହିଛି?
ରହିଛି।
ବନେ ମୟୂରା ଗଗନେ ସୁମେଘା ଲକ୍ଷାନ୍ତରେ ଭାନୁ ଜଳେ ସୁପଦ୍ମା। ଏ ମା, 3 ଲକ୍ଷ ଯୋଜନରେ ସୂର୍ଯ୍ୟ ଅଛନ୍ତି।
ଅଛନ୍ତି।
ଜଳରେ ପଦ୍ମ ଫୁଲ ଅଛି ମା।
ହଁ ହଁ
କିନ୍ତୁ ସୂର୍ଯ୍ୟ ଉଦୟ ନହେଲେ ଜଳରେ ପଦ୍ମ ଫୁଲ ଫୁଟିବ ନାହିଁ।
ନାହିଁ।
ୟାକୁ ତାକୁ କେତେ ଦୂରରେ ମା?
ବହୁତ ଦୂର।
ତଥାପି ତାଙ୍କର କେମିତି ବନ୍ଧୁ ସମ୍ପର୍କ ରହିଛି?
ରହିଛି।
ଇନ୍ଦୁର 2 ଲକ୍ଷ କମଦ ସତୟ, ଇନ୍ଦୁ ଯେ ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ର 2 ଲକ୍ଷ ଯୋଜନରେ ଅଛନ୍ତି। କିନ୍ତୁ ମା, ରାତ୍ରରେ ଚନ୍ଦ୍ର ଉଦୟ ନହେଲେ ଜଳରେ କଇ ଫୁଲ ଫୁଟିବ ନାହିଁ।
ଫୁଟିବ ନାହିଁ।
ୟାଙ୍କୁ ତାକୁ କେତେ ଦୂର?
ବହୁତ ଦୂର।
ତଥାପି ତାଙ୍କର କେମିତି ବନ୍ଧୁ ସମ୍ପର୍କ ରହିଛି?
ରହିଛି।
ଯାଜସ୍ୱର ପେଟିର ମହତସ୍ୟ ଦୂର, ଯାହା ପାଖରେ ଯାର ସ୍ନେହ ରହିଛି ରେ ମା, ସିଏ କେତେ ଦୂରରେ ଥିଲେ ମଧ୍ୟ ତାର ଭାବ ସ୍ନେହକୁ ସିଏ କେବେ ଭୁଲି ପାରିବ ନାହିଁ।
ହଁ ହଁ ନାହିଁ।
ହେଲେ ମା, ତୁମେ କହିଲ ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ବନ୍ଧୁ।
ହେଲେ ଅର୍ଜୁନ ତୁମର କେମିତି ବନ୍ଧୁ ଲୋ ମା?
ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନ ସହିତ ମୋର ବନ୍ଧୁ।
ଆକାଶର କଇଁଆକୁ ସେହିପରି ହେଲେ ମା, ଆକାଶର କୟା ରହିଲା ଗଛରେ।
ଗଛରେ।
ଗଛରେ ତେନ୍ତୁଳି।
ତେନ୍ତୁଳି।
ଚିଲିକାର ମାଛ ରହିଲା ଜଳରେ।
ଜଳରେ।
କାବେଲା ମାଛ।
କାବେଲା ମାଛ।
ଆକୁ ତାକୁ କେବେ ଭେଟ ନାହିଁ, କେମିତି ବନ୍ଧୁ ହେଲେ?
ଏଇଟା ମୁଁ ଜାଣିନି।
ଆଉ ବାୟା, ବାୟା ଆଇଲୁ।
ବାୟା କହ। ମେତେ ତେତେ ଅଙ୍ଗ।
କିଏ ମେତେ ବେଲଚୁ?
ଆକାଶର କଇଁଆ, ଚିଲିକାର ମାଛ କେମିତି ବନ୍ଧୁ ହେଲେ ରେ ବାୟା?
ଆକାଶର କଇଁଆ।
କୋଉଠି ରହିଲା?
ଆକାଶର କଇଁଆ, ତେନ୍ତୁଳି ରହିଲା କଇଁଆ ଗଛରେ।
ଚିଲିକାର ମାଛ କୋଉଠି ରହିଲା?
ଗୋପାଳପୁର ନେଭି ସେଣ୍ଟର ପାଖରେ ରହିଲା କାବେଲା ମାଛ।
ତାଙ୍କର କେମିତି ବନ୍ଧୁ ହେଲେ?
କହିଦେଲେ କେତେ ପଇସା ଦଉ କହ।
ପଇସା? ପଇସା ଦେଲେ କହୁ?
ହଁ।
20 ଟଙ୍କା ଦେବି, କହ।
ଦେ, 20 ଟଙ୍କା ଦେ, କହିଦି।
ତୁ କହ।
ଆକାଶର କଇଁଆ, ଚିଲିକାର ମାଛ।
କୋଉଠି ବନ୍ଧୁ ବାନ୍ଧିଲେ?
ମୁଁ କହିଦେଲେ ତୁ ମତେ 20 ଟଙ୍କା ଦେଇ ପକାଉ।
ତତେ ମୁଁ ପୁରସ୍କାର 20 ଟଙ୍କା ଦେବି।
ମୁଁ ତତେ ଗୋଟେ ପଚାରି, ତୁ ଯଦି କହିଦଉ ମୁଁ ତତେ 40 ଟଙ୍କା ପୁରସ୍କାର ଦେଇଦେବି।
ହରେ ବାୟା, ତୁ ଗୋଟେ ବାଇଆକୁ ନାହିଁ କି ଟାଇଆକୁ ନାହିଁ। ହରେ, ତୁ କଣ ମତେ ପ୍ରଶ୍ନ ପଚାରିବୁ?
ଏ ତୁ ବାୟା ବୋଲି ମତେ କହିଦେଲେ ମୁଁ ଛାତି ତତେ।
ବାୟା, ତୁ ହେଲେ ମତେ ପଚାରିବୁ?
ତୁ କହିଦଉ ତତେ 40 ଟଙ୍କା ଦେବି।
ହରେ, ମୁଁ ତତେ 20 ଟଙ୍କା ଦେବି, ତୁ ମତେ 40 ଟଙ୍କା ଦେବୁ?
ତୁ ନ କହିପାରିବୁ ବୋଇଲେ 80 ଟଙ୍କା ହଗି ପକଉନୁ କି?
ହଁ, ମୁଁ ତତେ 80 ଦେବି।
ହଁ।
ଠିକ ଅଛି, ପଚାରେ।
କହିଦଉ ମାମୁ।
ପଚାରେ।
ମାରି ବଇଛି ଛାଡ଼ିବିନି।
ମାରି ବଇଛି ଛାଡ଼ିବିନି।
ପୁରେଇ ଦେଇଛି କାଢିବିନି।
ପୁରେଇ ଦେଇଛି କାଢିବିନି।
ଲମ୍ବି ଅଛି ନାହିଁ ତଳକୁ।
ଲମ୍ବି ଯାଇ ଅଛି ନାହିଁ ତଳକୁ।
ମନ ରହିଗଲା ହାଣ୍ଡି ଶାଳୁ। କହିଦଉ 20 ଟଙ୍କା ଦେବି।
ଅରେ ଅଭଦ୍ର କୋଠିକାର।
ଅଭଦ୍ରକୁ ଭୁସି ଯିବି ରେ ପୁଅ।
ଏ
ଆକୁ ଯିଏ କହିବ ଭଣ୍ଡ, ତାକୁ 1000 ଟଙ୍କା ଦଣ୍ଡ।
ୟାରା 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 ରେ।
ଖା ମାମୁ।
ଭୁସି ଦଉ ଇଏ। ହଁ ବା।
ଖା, ପେଲା ପେଲି କରନା।
କେଳା କୁଟା କଲେ ଦୀପଳ ମାଉଁସ ହବନି, ମୂର୍ଖ ପିଲା। ହରେ, କଣ କହିଲୁ, କଣ କହିଲୁ?
ମାରି ବଇଛି ଛାଡ଼ିବିନି।
ମାରି ବଇଛି ଛାଡ଼ିବିନି।
ପୁରେଇ ଦେଇଛି କାଢିବିନି।
ପୁରେଇ ଦେଇଛି କାଢିବିନି।
ଲମ୍ବି ଯାଉଛି ନାହିଁ ତଳକୁ।
ଲମ୍ବି ଯାଇଅଛି ନାହିଁ ତଳକୁ।
ମନ ରହିଗଲା ହାଣ୍ଡି ଶାଳୁ। କହିଦଉ 40 ଟଙ୍କା ଦେଇ ପକେଇ।
ଯଦି କହିଦେବି ମତେ 40 ଦବୁ? ଆଁ?
ଆଉ ନ କହିପାରିବୁ ବୋଇଲେ 80 ଟଙ୍କା ହଗି ପକଉନୁ କି?
ମୁଁ କହିଦେବି।
କହ କହ।
ଦେ, 40 ଦେ।
କହ, ଦଉଛି କହ।
ମୁଁ ତ କହିଦେବି, ତୁ ଦେ।
କି ତୁ ମତେ ଦେଇଥିଲୁ, କହିଲେ ଦେଇ ବୋଲି କହିଥିଲୁ, ତୁ କହୁନୁ ଦେଇ।
ଆଚ୍ଛା। କହିଲେ ଦବୁ?
କହୁନୁ।
ଆଁ?
କହୁନୁ ଦେଇ।
ଆଚ୍ଛା, କଥାରେ କହିବି ନା ଗାହାଣରେ?
ଗାହାଣୀ, ଗାହାଣୀ ମାପ୍ରୁ, ଗାହାଣୀ ମାପ୍ରୁ କହ।
ଗାହାଣରେ କହିବି।
ଧ ଧ ଧ।
ଦେ। ଭାଇଆ ଶୁଣେ, ଆରେ ଜଗତର ନାଥ ହେଲେ ପ୍ରଭୁ ଜଗନ୍ନାଥ। ସେହି ମହାବାହୁ କାଳିଆ ସାଆନ୍ତକୁ ପଦେ ବନ୍ଦନା କରିବି। ତାପରେ ମୁଁ ତ ଉତ୍ତର କହିବି।
ହଉ।
ଶୁଣେ। ଆଉ ଜୟ ଜଗନ୍ନାଥ ହେ ଜଗତର ନାଥ।
ହଇ ହଇ।
ଯୋଗୀ ଜନେ ଯାର ନ ପାଆନ୍ତି ଆଦି ଅନ୍ତ। ଜୟ ଜଗନ୍ନାଥ ହେ ଜଗତର ନାଥ। ଆଉ ଯୋଗୀ ଜନେ ଯାର ନ ପାଆନ୍ତି ଆଦି ଅନ୍ତ।
ହଇ ହଇ।
ଯୋଗୀ ଜନେ ଯାର ନ ପାଆନ୍ତି ଆଦି ଅନ୍ତ। ଯୋଗୀ ଭି କିସ ମୁହିଁ ଯୋଗୀ ନୁହଇ, ଯୋଗୀ ଭି କିସ ମୁହିଁ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ି ମୋ ଆତୁରେ ଡାକଇ, ଜଞ୍ଜାଳରେ ପଡ଼ି ମୋ ଆତୁରେ ଡାକଇ, ନାମ ଗୋଟି।
ସୁତ ସମୁଦ୍ର ଡେଇଁ ସଂକେତ ଆଣିଥିଲେ ତ। ଆଉ ଯେଉଁ ନାମକୁ ଧରି ଭକ୍ତ ପ୍ରହ୍ଲାଦ ସ୍ୱର୍ଗପୁରରେ ପାଇଥିଲେ ଇନ୍ଦ୍ରପଦ।
ହଉ।
ସେ ହରି ନାମ କେଡ଼େ ସୁଆଦରେ ପାଗଳା, ସେ ରାମ ନାମ କେଡ଼େ ସୁଆଦ। ବନ୍ଦଇ ଜଗନ୍ନାଥ କମଳା, ଆଉ ବନ୍ଦଇ ଜଗନ୍ନାଥ କମଳା ଶ୍ଵେତପତି, ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି, ଶ୍ଵେତ ପଦ୍ମଲୋଚନ ତ୍ରିପଲ କଳା ମୂର୍ତ୍ତି।
ହେଇ।
ଗରୁଡ଼ ସ୍ତମ୍ଭ ପଛେ ନିରେଖି ଚାହୁଁ ଚାହୁଁ କପାଳେ ବ୍ରହ୍ମ ଜ୍ୟୋତି ଦିଶିଲା ଦାଉ ଦାଉ। ପାଦ ଯାଏ ଲମ୍ବିତ କମଳ ଦଳମାଳ, ଶିରରେ ଶୋହେ ଶ୍ଵେତ ସେବତୀ ପୁଷ୍ପ ଚୂଳ। ଶରଣ ମେରୁ ପ୍ରାୟ ପ୍ରଣମ୍ବ ଭୁଜ ରାଶି, ରଙ୍ଗିମା ଅଧରୁ କି ପଡୁଛି ସୁଧା ଖସି।
ହଉରେ।
ବିସ୍ତାର ଗଣ୍ଡସ୍ଥଳ ସୁନ୍ଦର କଟି କ୍ଷୀଣ, କାଚେଳି ପୀତ ବାସ ମୋହଇ ଜନମନ। ଭାଇ ଭଗୀ ସଙ୍ଗତେ ଘେନିଣ କରୁଲୀଳା, ଝଟ ଝଟ ଶ୍ରୀମୁଖ ଦିଶଇ ଚକାଡୋଳା। ନୟନେ ଦେଖିଅଛି ମନରୁ ଯାଉନାହିଁ, ପୁଣି କେଉଁ ଜନ୍ମେ ଦେଖିବି ଅବା ମୁହିଁ। କରିବି ପ୍ରଦକ୍ଷିଣା କରିବି ପାପ ରାଶି, ସାରିବି ଶ୍ରୀ ନିର୍ମାଲ୍ୟ କୈବଲ୍ୟ ହାଟେ ବସି। ଭାଇଆ, ତୋର ପ୍ରଶ୍ନକୁ ଲକ୍ଷ୍ୟ କରେ।
ହଁ। ହଁ ମାମୁଁ, କହ।
ଆରେ ମାରି ବସିଛି ଦେଖେ ଛାଡ଼ିବି ନାହିଁ, ପୁରେଇ ଦେଇଛି ରେ କାଢ଼ିବି ନାହିଁ।
ହଉ ହଉ।
ମାରି ବସିଛି ଦେଖେ ଛାଡ଼ିବି ନାହିଁ, ପୁରେଇ ଦେଇଛି ରେ କାଢ଼ିବି ନାହିଁ। ଆରେ ଲମ୍ବି ଯାଇ ଅଛି ଦେଖ ନାହିଁ ତଳକୁ, ଆରେ ଲମ୍ବି ଯାଇ ଅଛି ସିନା ନାହିଁ ତଳକୁ, ଆଉ ମନ ରହିଗଲା ତାର ହାଣ୍ଡି ଶାଳକୁ। ଆରେ ମନ ରହିଗଲା ତାର ହାଣ୍ଡି ଶାଳକୁ। ଏହାର ଉତ୍ତର ଏବେ ଦେବି ବୁଝାଇ, ପଣ୍ଡିତେ ମୋ ଶୁଣୁଥିବେ ରେ ମନ କର୍ଣ୍ଣ ଦେଇ, ସଭାଜନେ ଶୁଣୁଥିବ ହେ ମନ କର୍ଣ୍ଣ ଦେଇ। ତୋର ରୂପଟି ଦେଖିଲେ ରେ ଲାଗୁଛି ତାଟକା, ତୋର ପ୍ରଶ୍ନ ଶୁଣିଲେ ରେ ଧରୁନି ନାଟିକା।
ହଉ ହଉ।
ତୋର ପ୍ରଶ୍ନ ଶୁଣିଦେଲେ ଗାୟକ ହୋଇବ ତାଟକା। କାଢ଼ି ବସିଛି ଦେଖେ ଛାଡ଼ିବି ନାହିଁ, ପୁରେଇ ଦେଇଛି ରେ କାଢ଼ିବି ନାହିଁ। କୃଷକ ଜମିରେ ଦେଖ ହଳ ବାନ୍ଧୁଛି, ଲଙ୍ଗଳ କଣ୍ଟି ତାକୁ ମାରି ବସିଛି। ଆଜ୍ଞା, କୃଷକ ଜମିରେ ଦେଖ ହଳ ବାନ୍ଧୁଛି, ଲଙ୍ଗଳ କଣ୍ଟି ତାକୁ ମାରି ବସିଛି। ମାରି ବସିଛି ଦେଖ ଛାଡ଼ିବି ନାହିଁ, ପୁରେଇ ଦେଇଛି ରେ କାଢ଼ିବି ନାହିଁ। ଲଙ୍ଗଳ କଣ୍ଟିକୁ ଯଦି ନ ବାଢ଼ି ବସିବ ଆଜ୍ଞା, ଜମିଟା ଚାଷ ହୋଇ ନ ପାରିବ। ପୁରେଇ ଦେଇଛି ରେ କାଢ଼ିବି ନାହିଁ। ଆଜ୍ଞା, ଜମି ଭିତରେ ଲଙ୍ଗଳ ପଶି ଯାଇଛି, କାଢ଼ିଦେଲେ ଚାଷ ଆଜ୍ଞା ହୋଇବ ନାହିଁ।
ହଉ।
କାଢ଼ିଦେଲେ ଲଙ୍ଗଳ ଚାଷ ଭୂମି ହୋଇବ ନାହିଁ। ପୁରେଇ ଦେଇଛି ରେ କାଢ଼ିବି ନାହିଁ। ଲମ୍ବି ଯାଇଅଛି ଦେଖ ନାହିଁ ତଳକୁ, ମନ ରହିଗଲା ତାର ହାଣ୍ଡି ଶାଳକୁ।
ଆଚ୍ଛା।
ଲଙ୍ଗଳ କଣ୍ଟିଟା ହେ କୃଷକ ଧରିଛି, ନାହିଁ ପର୍ଯ୍ୟନ୍ତ କଣ୍ଟିଟା ଲମ୍ବି ରହୁଛି।
ହଉ।
ଆଜ୍ଞା, ନାହିଁ ପର୍ଯ୍ୟନ୍ତ କଣ୍ଟିଟା ଲମ୍ବି ରହୁଛି, ଲମ୍ବି ଯାଇଅଛି ଦେଖ ନାହିଁ ତଳକୁ, ମନ ରହିଗଲା ତାର ହାଣ୍ଡି ଶାଳକୁ। ଆଜ୍ଞା, ସକାଳୁ କୃଷକ ଜମିରେ ହଳ ବାନ୍ଧୁଛି, ହଳ ବାନ୍ଧି କରି ଖରା ବେଳ ହୋଇଯାଇଛି, ହଳ ବାନ୍ଧି କରି ଖରା ବେଳ ହୋଇଯାଇଛି। ଆଜ୍ଞା, ଜମିରେ କୃଷକ ସିନା ହଳ ବାନ୍ଧୁଛି, ହାଣ୍ଡି ଶାଳରେ ତାର ମନ ରହିଗଲାଟି। ସକାଳୁ କୃଷକ ଆଜ୍ଞା ଖାଇ ତ ନାହିଁ, ଭୋକରେ ଛଟପଟ ହେଉଛି ସେହି। ତେଣୁ ଜମିରେ କୃଷକ ସିନା ହଳ ବାନ୍ଧୁଛି, ହାଣ୍ଡିଶାଳରେ ତାର ମନ ରହିଯାଇଛି। ଆଜ୍ଞା, ହାଣ୍ଡିଶାଳରେ ମନ ରହିଗଲା ଦେଖି ଏପରି ପ୍ରଶ୍ନ ବାୟା ପଚାରି ଅଛି, ହେଲା କି ନ ହେଲା ବାବୁ କହିଦେବଟି, ଆଉ ହେଲା କି ନ ହେଲା ବନ୍ଧୁ କହିଦେବଟି। ମୁଁ ସଭାରେ କହିଲି ବାଛିଆ ହେ ପଣ୍ଡିତେ, ସଭାରେ କହିଲି ବାଛି। ଆଜ୍ଞା, ଟିକେ ତାଳି ମାର ଆଜ୍ଞା, ତାଳି ମାର ଆଜ୍ଞା, ସମସ୍ତେ ତାଳି ମାର ଆଜ୍ଞା, ଟିକେ ତାଳି ମାର ଆଜ୍ଞା। ଦେ ପଇସା ଦେ।
ତୁ ଏବେ କହିଦେଲୁନୁ।
ଭାଇଆ।
କହିଦେଲୁନି ମାମୁଁ।
ପଇସା ଦେ, ପଇସା।
ତୁ ଏବେ କହିଦେଲୁନୁ କି?
ପଇସା ଦେ ରେ।
କାଇଁ ମାରି ବଇଛି, ଛାଡ଼ିବିନି କି ଅଣ୍ଡା?
କଣ୍ଡା?
ହଁ।
କୁଆଡେ ଯାଇଥିଲୁ କି ତୁ? କୋଉଠି ଥିଲୁ ରେ ତୁ?
ମାମୁଁ କହିଲା।
ତୁ କୋଉଠି ଥିଲୁ ଘରେ?
ଏଇ ବସିଥିଲି।
ବଇଥିଲୁ?
ହୁଁ।
ଆଉ ଶୁଣିନୁ, ଶୁଣିନୁ? କାନରେ କଣ ତୋର ପଶି ଯାଇଥିଲା ତୁଳା? ଶୁଣିନୁ?
ହୁଁ।
ତାର ଇଆଡ଼େ ମନ ଥିଲେ ତ।
ପଇସା, ପଇସା ଦେ, ପଇସା ଦେ, ପଇସା ଦେ ରେ।
କାଇଁ ମାରି ବଇଛି, ଛାଡ଼ିନି କିଛି କହ ତୁ।
ଭାଇଆ।
ହୁଁ।
କୃଷକ ଜମିରେ ହଳ ବାନ୍ଧୁଛି, ଲଙ୍ଗଳ କଣ୍ଟିଟାକୁ ମାରି ବସିଛି।
ହଁ। ମାରି ବଇଛି, ହଁ, ମାରି ବଇଛି, ଛାଡ଼ିବିନି।
ଯଦି ଲଙ୍ଗଳ କଣ୍ଟିଟାକୁ ଛାଡ଼ିଦବ, ଜମି ଚାଷ ହବ କି?
ନାଇଁ।
ମାରି ବଇଛି, ଛାଡ଼ିବେ ନାହିଁ।
ପୁରେଇ ଦେଇଛି, କାଢ଼ିବିନି।
ଆଜ୍ଞା, ଲଙ୍ଗଳଟା ଭୂମି ଭିତରେ ପଶିକି ଜମିଟା ଚାଷ ହଉଛି, କାଢିଦେଲେ ଚାଷ ହବ କି ବାବୁ? ପୁରେଇ ଦେଇଛି, କାଢିବେ ନାହିଁ।
ଲମ୍ବି ଅଛି ନାହିଁ ତଳକୁ।
ଲଙ୍ଗଳ କଣ୍ଟିଟା ଆଜ୍ଞା, ଯେତେବେଳେ ଜମିରେ କୃଷକ ହଳ ବାନ୍ଧୁଛି, ଲଙ୍ଗଳ କଣ୍ଟିଟାକୁ ଧରିଛି, କଣ୍ଟିଟା ନାହିଁ ପର୍ଯ୍ୟନ୍ତ ଲମ୍ବିକି ରହୁଛି କି ନାହିଁ ବାବୁ? ରହୁଛି ନା ନାହିଁ? କଣ୍ଟିଟା ନାହିଁ ପର୍ଯ୍ୟନ୍ତ ଲମ୍ବିକିରି ରହୁଛି ନା ନାହିଁ? ଲମ୍ବି ଯାଇ ଅଛି ନାହିଁ ତଳକୁ।
ମନରେ ଗଲା ହାଣ୍ଡି ଶାଳକୁ।
ବାବୁ, ସକାଳୁ କୃଷକ ପିଲା ହଳ ବାନ୍ଧି ବାନ୍ଧି ଖରାବେଳ ହେଲାଣି ଆଜ୍ଞା, ହେଲେ ଘଟଣା ଯାଇନି ସେଦିନ। କଣ କରିବ? ଆଉ ଅଳ୍ପ ଜମି ରହିଯାଇଛି ଆଜ୍ଞା, ସେତିକି ଶୀଘ୍ର ଚାଷ କଲେ ଘରକୁ ଯିବ। ହେଲେ କଣ କରିବ? ଆଉ ଦି ଅଞ୍ଚା ଜମି ରହିଯାଇଛି, ସେତିକି ଶୀଘ୍ର ଚାଷ କଲେ ଘରକୁ ଯିବ। ହେଲେ ଇଆଡ଼େ ଭୋକ ହେଲାଣି ଆଜ୍ଞା, ଇଆଡ଼େ ସିନା ହଳ ବାନ୍ଧୁଛି, ସିଆଡ଼େ ମନ ତାର ରହିଗଲାଣି ହାଣ୍ଡି ଶାଳକୁ। ହେଲା କି ନାହିଁ ଆଜ୍ଞା? ହେଲା କି ନାହିଁ? ମାରି ବଇଛି, ଛାଡ଼ିବି ନାହିଁ, ପୁରେଇ ଦେଇଛି, କାଢିବି ନାହିଁ, ଲମ୍ବି ଯାଉଛି ନାହିଁ ତଳକୁ, ମନ ରହିଗଲା ହାଣ୍ଡି ଶାଳକୁ। ହେଲା କି ନାହିଁ ବାବୁ? ତାଳି ମାର ଆଜ୍ଞା, ଦେ ପଇସା।
ତୋର ହେଲା, ମୋର ପାଇଲାନି।
ଏ।
ତୋର ହେଲା ଯେ ମୋର ପାଇଲାନି।
ତୋର ପାଉନି।
ଆହୁରି କିସ ପଚାରୁଛି ମାମୁଁ, ତୁ କହୁଛୁ କିସ? କିସ ପଚାରୁଅଛି ମୁଇଁ, ତୁ କହୁଛୁ କିସ? ତୋର ଉତ୍ତର ଶୁଣିଲେ ମୋତେ ଲାଗୁଛି ହସ। ପ୍ରଶ୍ନ ରହିଅଛି ମାମୁଁ ହେ ବ୍ରହ୍ମପୁରରେ, ଉତ୍ତର ଖୋଜୁଛୁ ଆସି ଏ ନୂଆ ଗାଁରେ। ଆଳୁ ରେଟ ପଚାରିଲେ କହୁ ପିଆଜ ଦର, ସେହିପରି କହୁଅଛୁ ପ୍ରଶ୍ନର ଉତ୍ତର। ରହିବ। ମୁଁ ତ ଆଳୁ ରେଟ ପଚାରୁଛୁ, ପିଆଜ ଦର କହିବାକୁ ଆବଶ୍ୟକ କଣ?
କଣ ହେଲା? କଣ ହେଲା?
ଫେଲି।
ହେଲାନି?
ଫେଲି।